ମହା ଖେଳାଳି ଥିଲେ ଧରଣୀ ବାବୁ। ବାବୁଙ୍କ ନାରୀ ପିରତି ଭାରି କଡ଼ା। ଜଣେ କି ଦୁଇ ଜଣ ନୁହେଁ, ଅନେକଙ୍କ ସହ ଖେଳିଛନ୍ତି ବାବୁ। ମିଛ ବିଲ୍ କରି ଯାହା ଲୁଟୁଥିଲେ, ସେହି ଟଙ୍କାରେ ମହିଳାମାନଙ୍କ ସହ ଅଏସ କରୁଥିଲେ। ଏମିତିକି ଗାଡ଼ି ଓ ଦାମୀ ଗିଫ୍ଟ ବି ଦେଉଥିଲେ। ଫଳରେ ଉଜୁଡ଼ିଥିଲା ତିନି ତିନୋଟି ପରିବାର। ଧରା ପଡ଼ିବା ପରେ ଖୋଲୁଛି ବାବୁଙ୍କ ଗୁମର। ମିଟର ରିଡରରୁ କୋଟିପତି ସାଜିଥିବା ଧରଣୀ ସାହୁଙ୍କ ପ୍ରେମ କାହାଣୀ ଏବେ ସାମ୍ନାକୁ ଆସିଛି। ବାବୁଙ୍କ ପ୍ରେମ ସଉକ ଏମିତି ଥିଲା ଯେ ତାଙ୍କ ପାଇଁ ତିନି ତିନୋଟି ପରିବାର ବି ଉଜୁଡ଼ି ଯାଇଛି। ଶୁଣିବାକୁ ମିଳୁଛି, ସରକାରୀ ବ୍ୟାଙ୍କର ଜଣେ ଯୁବତୀଙ୍କୁ ଫସାଇ ତାଙ୍କୁ କୋଲକାତା, ବାଙ୍ଗାଲୋର ଓ ଦିଲ୍ଲୀ ଭଳି ସହରକୁ ନେଇ ତାଙ୍କ ପରିବାରକୁ ବର୍ବାଦ କରିଦେଲେ। କଥା ଏତେ ଆଗକୁ ବଢ଼ିଲା ଯେ ଶେଷରେ କଥା ଛାଡ଼ପତ୍ର ଯାଏ ମଧ୍ୟ ଗଲା। ପୂର୍ବରୁ ଖଣ୍ଡେ ସାଇକେଲ ଧରି ବୁଲୁଥିବା ଲୋକ ଆଜି ବବି ବାବୁଙ୍କ ଛତ୍ରଛାୟା ତଳେ ରହି କେବଳ ଯେ କୋଟିପତି ହୋଇଛନ୍ତି ତାହା ନୁହେଁ, ବରଂ ତିନି ତିନୋଟି ପରିବାରକୁ ଉଜାଡ଼ି ଆଜି କର୍ମ ଫଳ ଭୋଗୁଛନ୍ତି। ଏହା ସହିତ ବାବୁ କାଳେ ନିଜ ପ୍ରେମ ସମ୍ପର୍କ ବଜାୟ ରଖିବା ପାଇଁ ବିଭିନ୍ନ ଦାମୀ ଗିଫ୍ଟ ଓ ଗାଡ଼ି ମଧ୍ୟ ଉପହାର ଦେଉଥିଲେ। ଏବେ ବାବୁ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କର ଭୁବନେଶ୍ୱରର ପ୍ଲଟ ଓ ଦାମୀ ଗାଡ଼ି ସହ କୋଟି କୋଟି ଟଙ୍କା ରୋଜଗାରର ରହସ୍ୟ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଯାଜପୁର ଅଞ୍ଚଳରେ ନିଜର ଗଡଫାଦରଙ୍କ ଆଶୀର୍ବାଦରୁ ନିଜର ଦବଦବା ଦେଖାଇ ଲୋକଙ୍କୁ ଡରାଇ ଧମକାଇ ଗୋଚର ଜମିକୁ ବି ମାଡ଼ି ବସିଥିଲେ ସେଠାରେ ଏବଂ ଏକ ବେଆଇନ କୁକୁଡ଼ା ଫାର୍ମ କରିଥିବା ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ ଅନ୍ଧାରରୁ ମୁକ୍ତି ପାଇବା ପାଇଁ ସରକାର ଯେଉଁ ଆଲୋକୀକରଣ ନାଁରେ କୋଟି କୋଟି ଖର୍ଚ୍ଚ କଲେ, ସେହି ଲାଇଟ୍ ଲଗାଇବା ନାଁରେ ଏହି ବାବୁ ଜଣକ କୋଟି କୋଟି ଚଳୁ କରି ନିଜେ ଅଏସ ଲାଇଫ୍ ବଞ୍ଚୁଥିଲେ। ଦେଖିବାକୁ ବାକି ରହିଲା ଆଗକୁ ଭିଜିଲାନ୍ସ ବିଭାଗ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆଣୁଛି।